ଏଇ ଟୁଙ୍ଗୁରୁ ମୁଁ ଯେତେ ଦିନ ବଞ୍ଚିଛି ଟୁଙ୍ଗୁରୁ ଭୋଳ ସହିତ ଲଢି ଲଢିକିରି ତାରି ସହିତ ହିଁ ରହିବି, କାହିଁକିନା ତା ଛଡା ମୋର କେହି ନାହାନ୍ତି। ତା ପରିବାର ମତେ ବାରମ୍ବାର ଧମକଉଛନ୍ତି, ବାଡେଇବି, ମାରିବି, ମୋ ପୁଅ ଲାଇଫରୁ ତୁ ଦୂରେଇ ଯା, କୁଆଡେ ପଳା।
ଟୁଙ୍ଗୁରୁ ଭୋଳ କରିବ ଖେଳ ଆଜିର ନାଟକ। ଚାଲନ୍ତୁ ଦେଖିବା ଭିଡ଼ିଓ, ଆଉ ଭିଡ଼ିଓକୁ ଶେଷ ଯାକେ ଦେଖିବେ। ଆଉ ବର୍ଷାର ଟିକେ ଫଟେଇ ଦେବା ତଳଟା।
ତୁ ମରିଯା, ତୁ ହଜିଯା, ମୋ ପୁଅକୁ ଛାଡ଼ିଦେ, ସବୁବେଳେ କହୁଛନ୍ତି। କିନ୍ତୁ ତା ପୁଅର ଛାଡ଼ିବାରେ ରାଜି ନୁହଁ। ତା ପୁଅ ମୋ ପ୍ରତି ତାର ଭଲ ପାଇବା ଅଛି।
ଟୁଙ୍ଗୁରୁ ପରିବାର ତତେ ଫୁଲ ଚନ୍ଦନ ଦେଇ ପୂଜା କରିବା କଥା ତତେ। ତୁ ଗୋଟେ ବେଶିଆ ମାଇକିନାଟା, ତତେ ପିଡ଼ିବେନି, ତତେ କ'ଣ ବାଡ଼େଇକିରି ତତେ ପାର କରିଦେଲେ କ'ଣ ଭୁଲ କଲେ କି? ପ୍ରଶ୍ନବାଚକ।
ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ଆଲୋ ଶୁଭଲକ୍ଷ୍ମୀ ବେଧ, ତୁ ଗୋଟେ ସମାଜସେବୀ ନା? ହଁ, ତୁ ଗୋଟେ କାମ କରୁନୁ, ତୁ ଟୁଙ୍ଗୁରୁ ତତେ ବାହା ହେବାର ଲାଗି କହୁଛି, ତୁ ବାହା ହେବାକୁ ରାଜି ଅଛୁ କି ଶୁଭଲକ୍ଷ୍ମୀ ମ୍ୟାଡ଼ାମ?
ସାବିତ୍ରୀ ଅମାବାସ୍ୟାକୁ ଭାର ଦେବା ପାଇଁ ଆସିଲି, ଟଙ୍କା 10,000 ଦେଲି। ତା ଭଉଣୀ ଘରେ ଖୁଆଇଲା, ତା ଭଉଣୀ କଣ ଖୁଆଇଦେଲା, ଡାକି ଘିନେଲା। ତାପରେ ସକାଳୁ ତା ମା ଡାକିଲା, ଆସେ ମିଚର ନବୁ। ମିଚର ନେବା ପାଇଁ ଆସିଲା, ତାକୁ ରଖିଦେଲେ ଆଉ ଛାଡ଼ିଲେନି ଟୋଟାଲି ମତେ।
ବର୍ଷା, ତୁ 10,000 ଦେଉଥିଲୁ ବୋଲି ତା ଫ୍ୟାମିଲି ତତେ ରଖୁଥିଲା, ନହେଲେ ତୁ ଗୋଟେ ଏକ୍ସପାରି ଡେଟ୍ ଯେଉଁ ଲେଖା ହେଇଥାଏ ସାମାନରେ, ତୁ ଗୋଟେ ହେଲୁ ଏକ୍ସପାରି। ଯେମିତି ସାବୁନରେ ଲେଖା ହେଇଥାଏ ଏକ୍ସପାରି ଡେଟ୍ ଗୋଟେ ଥାଏ, ତୁ ଗୋଟେ ହେଉଛୁ ସେମ୍ ଏକ୍ସପାରି ଡେଟ୍।
ମତେ ଯେମିତି ଏବେ ବ୍ୟବହାର କରୁଛନ୍ତି, ମୋଠୁ ପଇସା ପତ୍ର ଖାଇଲେ, ସବୁ ଦିଆ ନିଆ କଲେ, ମତେ ବି ଆକ୍ସେପ୍ଟ କରୁଥିଲେ, ବୋହୁ ବୋଲିକିନା ଗ୍ରହଣ କରିଥିଲେ ଯେ ପୁଅ ତ ରାଜି, ଆମର କଣ ବୋଲି ଆକ୍ସେପ୍ଟ କରୁଥିଲେ। କିନ୍ତୁ ଏବେ ଯାହାକୁ ଠିକ କରୁଛନ୍ତି, ତା ପଛରେ ଏମିତି ବର୍ଷେ 2 ବର୍ଷ ଲାଗିବ। ତାକୁ ବି ଏମିତି ମତେ ଯେମିତି କରୁଛନ୍ତି ବ୍ୟବହାର, ତାକୁ ସେମିତି କରିବେ, କାହିଁକିନା ତାଙ୍କର ଭଲ ବ୍ୟବହାର ଶିଖି ନାହାନ୍ତି।
ତାଙ୍କ ଫ୍ୟାମିଲି ସଂସ୍କାର ଶିଖି ନାହାନ୍ତି, ତୁ ବେଶୀ ସଂସ୍କାର ଶିଖିଛୁ ନା? ତୁ ଗୋଟେ ବୁଢ଼ୀ ଏଜ୍ର, ତୋତେ ଏଜ୍ ହେଇଛି ନା, ତୁ ଟୁଙ୍ଗୁରୁକୁ ମ୍ୟାରେଜ୍ କରିଥିଲୁ, ତୁ କ'ଣ ସଂସ୍କାର ଶିଖଉଛୁ ବେ? ଆଁ ଅନେଇଲୁ ବର୍ଷା, ଗାଲକୁ ଗାଲ ଖାଲି କର୍ଣ୍ଣମୂଳିଆ ସେକିବି, ବୁଝିଲୁ?
ହେଇଛି ତା ପରିବାର ଆଉ ଟୁଙ୍ଗୁରୁ ଭୋଳ ଏସବୁ ଗେମ୍ କରିଛନ୍ତି। ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ? ତାକୁ ମୁଣ୍ଡ ଫଟେଇକି ମାରୁଥିଲ କଣ ପାଇଁ?
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଯେଉଁ କହିଲ ତା ମୁଣ୍ଡ ଫଟେଇ ଦେଇଛନ୍ତି ତା ଫ୍ୟାମିଲିର, ତୁମେ କ'ଣ ଦେଖିଥିଲ ଯାଇକି ଟର୍ଚ୍ଚ ମାରିକି? ଆଁ ନା ତା ବେଡ଼ରୁମ୍ରେ ଢୁକିଥିଲ, ଟୁଙ୍ଗୁରୁ ଭୋଳର ବେଡ଼ରୁମ୍ରେ? କେଉଁଠୁ ଆଇଛ ମ୍ୟାଡ଼ାମ?
ଦେଖନ୍ତୁ, ଗୋଟେ ନାରୀ ମାନେ ଚରିତ୍ରହୀନା ହେଲେ ବି ସେ ଗୋଟେ ମଣିଷ।
ମ୍ୟାଡାମ, ଯାହା ଏବେ କହୁଥିଲେ, ତାଙ୍କ ମା ମଧ୍ୟ ଆପଣଙ୍କୁ ତଡ଼ି ଦଉଥିଲେ, ତାଙ୍କ ମା ମଧ୍ୟ ଗେଟ୍ ଖୋଲୁନଥିଲେ, ଆଉ ତାଙ୍କ ମା ମଧ୍ୟ କ୍ୟାମେରା ଆଗରେ ଏଇ କଥା କହିଛନ୍ତି ଯେ ସିଏ ବର୍ଷା ଭୋଳକୁ ଟର୍ଚର କରିଛନ୍ତି, ଫିଜିକାଲ ଟର୍ଚର କରିଛନ୍ତି। ବର୍ଷାଙ୍କ କହିବା ଅନୁସାରେ ତାଙ୍କ ମୁଣ୍ଡ ଫଟେଇଛନ୍ତି, ଆଉ ଆଜି ଟୁଙ୍ଗୁରୁକୁ ଫେରାର କରିଦେଇଛନ୍ତି।
ଟୁଙ୍ଗୁରୁ
ଏ ବାଳ ଯେତିକି ଓଡ଼ିଆରେ ଯେଉଁ ଚ୍ୟାନେଲ୍ ଅଛି, ସବୁ ବାଳ ନ୍ୟୁଜ୍ ଚ୍ୟାନେଲ୍। ଏଇ ବାଳକୁ କାହିଁ ଆଣୁଛ? ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ଏଇରାକୁ ନ୍ୟୁଜ୍ କାହିଁକି ଆଣୁଛ? ଆହୁରି କିଛି ଟପିକ୍ ନାହିଁ କି? ଏ ଯେଉଁ ବୋମଟା ଧରିକି ଝିଅଟା ଯେଉଁ ଠିଆ ହେଇଛି, ସେ କ'ଣ ଶିଖଉଛି ଏରା? ଏରା କ'ଣ ଛୁଆମାନେ ଦେଖିଲେ କ'ଣ ଶିଖିବେ? ଏଇ ନ୍ୟୁଜ୍ ଦେଖିଲେ କ'ଣ ଶିଖିବେ? କିଛି ଶିଖିବେ ନାହିଁ।
ମାନେ ସବୁ ତା ପାଷ୍ଟ କଥାକୁ ପଛରେ ପକେଇକି ଆପଣ ଜାଣନ୍ତୁ କି ଟୁଙ୍ଗୁରୁ ଭୋଳର ଷ୍ଟୋରି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେତେ ଚରିତ୍ରହୀନା ହେଲେ ବି ସେ ଗୋଟେ ନାରୀ, ଆଉ ଆଜି ତା ପାଖରେ କେହି ନାହାନ୍ତି। ଲାଷ୍ଟକୁ ଟୁଙ୍ଗୁରୁ ଭୋଳ ମାରିକି, ରକ୍ତାକ୍ତ କରିକି, ତା ମୁଣ୍ଡ ଫଟେଇକି ଏ ପରିବାର ତାକୁ ଆଉଟ୍ କରେଇଛନ୍ତି।
ଯେତେ ଚରିତ୍ରହୀନ ନାରୀ ହେଲେ ବି ଗୋଟେ ନାରୀ ଯେଉଁ କହିଲ, ଏଟା କ'ଣ ଠିକ୍ କହିଲ ମ୍ୟାଡ଼ାମ୍? ଏଇ ଯେଉଁ ଆମେ ଏଇ ଭିଡ଼ିଓଟା ବନେଇଲେ, କାର ଭୁଲ ରହୁଛି? ସବୁକ ମନରେ ଏଇଟା କୋଶ୍ଚିନ୍ ଆସୁଥିବ। ତ ଏଠି ଫାଷ୍ଟ ଭୁଲ ରହୁଛି ନ୍ୟୁଜ୍, ସେକେଣ୍ଡରେ ହେଉଛି ସିଏ ଯେଉଁ ମ୍ୟାରେଜ୍ କରିବା ତ ଛାଡ଼, ହେଟା ଦୂର କଥା, ହେଟା ଦୂର। ସେ ଯେଉଁ ମ୍ୟାରେଜ୍ କରିଥିଲା ଟୁଙ୍ଗୁରୁ ଆଉ ବର୍ଷା ଯେଉଁ ମ୍ୟାରେଜ୍ କରିଥିଲେ, ହେଟା ଟିକେ ପଛକୁ ନେଇଯିବା। ଫାଷ୍ଟ ଭୁଲ କହିଲି ନ୍ୟୁଜ୍, ସେକେଣ୍ଡରେ ହେଉଛି ସେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍। ସିଏ ଆସିକିରି ପୁରା ପାଲା କରୁଛି, ଯାତ୍ରା କରୁଛି। ହେଟା ଯାଇକିରି କ'ଣ ଯାତ୍ରା କରୁଛି ନା, ସେ ନିଆଁରେ ଘିଅ ଢାଳୁଛି। ନିଆଁରେ କେମିତି ଘିଅ ଢାଳୁଛି ମାନେ, ଇଏ ତାଙ୍କର ସବୁ ତ ତାଙ୍କର ସମାଧାନ ହେଇସାରିଥିଲା ନା, ଇଏ ଯାଇକିରି ଘିଅ ଢାଳୁଛି। ଆଉ ଟୁଙ୍ଗୁରୁର ବି ଭୁଲ ରହୁଛି। ସିଏ କାହିଁକିନା ପ୍ରେମ କରୁଥିଲା ଭାଉଜକୁ, ଭାଉଜ ପ୍ରେମ ହେଟା ମା ସମାନ ବି ଯାହାକୁ ଭଲ ପାଉଥିଲା, ତ ହେଟା ବି ଭୁଲ ରହୁଛି, ଟୁଙ୍ଗୁରୁର ବି ଭୁଲ ରହୁଛି। ଆଉ ତାର ଫ୍ୟାମିଲି ଯାହା କରୁଛନ୍ ଏକା ଠିକ୍ କରୁଛନ୍, କାହିଁକିନା।
କିଏ ବି ଚାହେଁ ନାହିଁ, କୋଉ ମା ବି ଚାହେଁ ନାହିଁ ଗୋଟେ ବୁଢ଼ୀ ମାଇକିନାଟା ବୋହୂ ହେଇକି ଆସୁ। କେହି ବି ଚାହେଁ ନାହିଁ, ତ ସିଏ ବି ଚାହୁଁନାହିଁ। ସବୁ ହେ ନ୍ୟୁଜ୍ କାହିଁକି ନା ତାକୁ ବାରମ୍ବାର କାହିଁକି ହାଇଲାଇଟ୍ କରୁଛି, ଏଇଟା ହେଉଛି କ୍ୱେଶ୍ଚିନ୍। ଆପଣମାନେ କମେଣ୍ଟ ବକ୍ସରେ ବି ଜଣେଇବେ, ଏଇଟା ଠିକ୍ କହୁଛି ନା ମୁଁ ଭୁଲ କହୁଛି। ତ ଏଇଭଳିଆ ଚାଲିଛି ନ୍ୟୁଜ୍। ଆଉ ଏଇ ସମାଜସେବୀ ଆମର ଯଦି ଦେଖେ ହେଉଛନ୍ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆଉ ତା ସ୍ୱାମୀ ଯେଉଁ ଟୁଙ୍ଗୁରୁର ତ ପୁରା ଭୁଲ ରହୁଛି, ପୁରା 100% ଭୁଲ ରହୁଛି। ଆଉ ତା ଫ୍ୟାମିଲି ଯାହା କରୁଛି ଠିକ୍ କରୁଛି ଏକା, କାହିଁକିନା ଗୋଟେ ବୁଢ଼ୀଟାକୁ କେହି କେବେ ଘରକୁ ନେଇ ଆଣନ୍ତି, ତାଙ୍କ ଫ୍ୟାମିଲି ପୁରା ଠିକ୍ କରୁଛନ୍। ତ ଏଇଭଳିଆ ନାରୀକୁ ଏଇଠୁ ନମସ୍କାର କରିବା କଥା, ସେ ଶୁଭଲକ୍ଷ୍ମୀକୁ ଆଉ ସେଇ ଯେଉଁ ବର୍ଷା ମ୍ୟାଡ଼ାମକୁ। ବର୍ଷା ଭଳ ନା ମୋ ବାଳ ଯେ ସେ ତାକୁ ବି ଗୋଟେ ମାନେ ଏଇଟା କ'ଣ କହିବି ୟାକୁ, ପୁରା ଯେତେ ଭାଷା ଶିଖିଛ କମେଣ୍ଟ ବକ୍ସରେ ପୂରେଇ ଦିଅ। ମୁଇଁ ପିନ୍ କରିଦେବି, ଯାହାର କମେଣ୍ଟଟା ଭଲ ଲାଗିବ ତା ପିନ୍ କରିଦେବି ତା କମେଣ୍ଟଟାକୁ। ଭଲ କମେଣ୍ଟଟା ଭାଷା ବି ହେଇଥାଉ ନା, ପିନ୍ କରିଦେବି ସେଇ କମେଣ୍ଟଟାକୁ। ତ ଆଉ ଗୋଟେ ବି ରୋଷ୍ଟ କରିବା, ୟାକୁ ବାରମ୍ବାର କରିବା, ଏଇ ଦୁଇ ମହିଳା ନାରୀକୁ ପୁରା ଭଲସେ ପେଲିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉଡ଼େଇ ଦିଅ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।